ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଯାତ୍ରାପୁସ୍ତକ ଆମେ ଧ୍ୟାନ କରୁଛୁ। ପ୍ରଶ୍ନୋତ୍ତର ମାଧ୍ୟମରେ କେତେ ସୁନ୍ଦର ବିଷୟ ସବୁ ଆମେ ଶିଖୁଅଛୁ। ନିଶ୍ଚିତ ଭାବରେ ଆପଣମାନେ ନିଜର ସନ୍ତାନମାନଙ୍କୁ ଏଥିରେ ଅଂଶଗ୍ରହଣ କରାଉଥିବେ, ଯାହାଦ୍ୱାରା ସେମାନେ ପ୍ରଶ୍ନୋତ୍ତର ଲେଖି ରଖିବା ଦ୍ୱାରା ତାଙ୍କର ଭବିଷ୍ୟତରେ ଏହା କାର୍ଯ୍ୟରେ ଆସିବ। ଗତକାଲି ଯେଉଁ ପ୍ରଶ୍ନଟି ଆମେ ପଚାରିଥିଲୁ ତା ଥିଲା, ତୁମିମ୍ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧି। ଯାତ୍ରାପୁସ୍ତକ 28 ପର୍ବ 30 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଦୀପବୃକ୍ଷ ଓ ତହିଁର ସାମଗ୍ରୀ ସର୍ବସୁଦ୍ଧା କେତେ ନିର୍ମଳ ସୁବର୍ଣ୍ଣରେ ନିର୍ମିତ ହେବ? ଦୀପବୃକ୍ଷ ଓ ତହିଁର ସାମଗ୍ରୀ ସର୍ବସୁଦ୍ଧା କେତେ ନିର୍ମଳ ସୁବର୍ଣ୍ଣରେ ନିର୍ମିତ ହେବ? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ସେମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଉତ୍ତର ଆମମାନଙ୍କୁ ଜଣେଇବେ। ଧନ୍ୟବାଦ।